ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଅ ବି କହୁଛି। ଆଉ ପୁଅର ଦେହ ବହୁତ ଖରାପ ହେଇଯାଇଛି, ଦେଖନ୍ତୁ କେମିତି ଅଛି ସେ। ତା ଦାନ୍ତକୁ ଏବେ ସକାଳୁ ସକାଳୁ ବି ତା ଦାନ୍ତକୁ ଆଟାକ୍ ହେଇଗଲାଣି। ବଲ୍ ଖେଳୁଥିଲା, ତା ଦିଦି ବେଡ୍ ବୁଲିଲାଠୁ ତା ଦାନ୍ତ ଭାଙ୍ଗିଗଲା। ଦାନ୍ତ ତାର ବ୍ଲଡ଼ ବାହାରୁଛି ସେଇଠୁ, ଭାଙ୍ଗିନି, ମାଡ଼ ହେଇଯାଇଛି। ଆଉ ମୋର ତ ଏବେ ପୂଜା ସରିଲା, ଆଉ ଚାଲିଛି ମୋର ଆଜି। ରହ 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 ରହ, ଚାଲ ପୁଅ। ମୁଁ ଚାଲିଛି ଦୋସା ଚକୁଳି କରୁଛି ଆଜି ଟିକେ ଚକୁଳି। ଆଉ ଚକୁଳି ସହିତ ଆଉ କିଛି କରିପାରିଲିନି, କାହିଁକିନା ତା ଦେହ ଖରାପ ତ, ଆଉ ମୋତେ ଆଉ ଟାଇମ୍ ମିଳିଲାନି। ସକାଳୁ ଉଠିକି ସେ କାନ୍ଦୁଛି, ରାତି ସାରା ମୁଁ ଶୋଇନି, ହେଲେ ତା ସହିତ ଅଛି, କାନ୍ଦୁଛି। ତ ସେଥିପାଇଁ ଯାହା ଅଛି ଚଳେଇଦେବୁ, ଖାଇଦେବୁ। ଆଉ ଇଏ ବି ଦେଖନ୍ତୁ ବଲ୍ ଖେଳୁଛନ୍ତି ପିଲା କେମିତି ସହିତ। ଆଉ ଡ୍ୟୁଟିରୁ ଆସିକି ମୋତେ ବି ବହୁତ କାମରେ ସାହାଯ୍ୟ କଲେଣି, ନହେଲେ ତ କିଛି କରିପାରିନଥାନ୍ତି। ପିଲାର ଦେହ ଖରାପ, ସିଏ ବି ଖାଲି କାନ୍ଦୁଛି, ଆଉ ସିଏ ମୋତେ ବହୁତ ସାହାଯ୍ୟ କଲେଣି କାମରେ। ଚାଲିଛି ଆମର। ଆହୁରି ଆଜି ଟିକେ ବଢ଼ି ପକାଇବା ପ୍ରୋଗ୍ରାମ୍ କରିଦେଇଛି। ଖରା ତ ହେଉଛି, ଟିକେ ବଢ଼ି ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାବିଲି ଦେଖିବା ବଢ଼ି କେବେ କରିନି, ଜୀବନରେ ପ୍ରଥମ ଥର ପାଇଁ ବଢ଼ି କରୁଛି। ବଢ଼ି ପକେଇବି ଆଜି ନିଜେ। ସବୁବେଳେ ମୋ ବୋଉ କରୁଥିଲା, ବାସ୍ ମୁଁ କିଛି ବି ଜାଣିନି। ମୁଁ ଚେଷ୍ଟା କରୁଛି, ଦେଖିବା କେମିତି କ'ଣ ହେଉଛି। ବାଟି ଦେଇଛି ଗ୍ରାଇଣ୍ଡର ଜାଗା ବେଟର୍। ବଢ଼ି ପକେଇବି ମୁଁ ଏବେ ଜଳଖିଆ ଖାଇସାରିଲା ପରେ ବଢ଼ି ପକେଇବା। ଖରା ତ ପ୍ରବଳ ହେଉଛି, ଆଉ ଜଲ୍ଦି ବି ଶୁଖିଯିବ, ଶୁଖିବା ଟେନସନ୍ ନାହିଁ। ଆଉ ଆମର ତ ବାଲକୋନିକୁ ବହୁତ ଖରା ଆସୁଛି, ଆଉ ହେଇଯିବ। ଆସନ୍ତୁ ଖାଇବା ଆମର ଚକୁଳି, ଆଉ କ୍ଷୀର ସହିତ ଖାଇଦେବୁ। ଆଉ ତ କିଛି ମୁଁ କରିପାରିଲିନି, ଆଉ କ୍ଷୀର ସହିତ ଆମେ ଖାଇଦେବୁ ଚକୁଳି। ଦେଖନ୍ତୁ କ'ଣ କରୁଛନ୍ତି। କାଇର ବୋଲିଂ କରୁଛି ଆଉ ତା ବାବା ବ୍ୟାଟିଂ କରୁଛନ୍ତି, ନାଇଁ ରୂପ? ଆଉ ସେଠି ସବୁ ତକିଆ ପକା ହେଇଛି, ନହେଲେ ଖଟ ତଳକୁ ବଲ୍ ପଳାଉଛି, ଖଟ ତଳକୁ ବଲ୍ ପଳାଉଛି, ସେଥିପାଇଁ ସେଇଟା ସବୁ ସେଭ୍ କରିବା ପାଇଁ ବଲ୍କୁ ଇଏ ବାବା ଏଇ ଆରେ ଦାନ୍ତ କାଟୁଛି, ଦାନ୍ତ କାଟୁଛି କ'ଣ, ଦାନ୍ତଟାକୁ ଖାଲି ଚିକିଡ଼ିକିରି କରୁଛି। ତା ପାଇଁ ଟିକେ ସାଲାଇସ୍ କରିଦେଇଛି, ଖାଇବ ବୋଲି। କିଛି ଖାଉନି 2 ଦିନ ହେଲା। କାଲି ମେଡ଼ିକାଲ ଯାଇଥିଲି, ମେଡ଼ିସିନ ସବୁ ଧରିକି ଆସିଛି। ଆଉ ବାସ୍ କାଲି ରାତି ସାରା ବାନ୍ତି କରୁଛି, 2-3 ଦିନ ହେଲା ରାତି ବାନ୍ତି କରୁଛି। ବାସ୍ ଭଲ ହେଇଯିବ, ମେଡ଼ିସିନ ଯାହା ଥିଲା ଦେଇ ଦେଇଥିଲି, କିନ୍ତୁ ସେ ଭଲ ହେଲାନି। ମୋତେ ଆଉଥରେ ପୁଣି କାଲି ଧରିକି ଯାଇଥିଲି ତାକୁ ମେଡ଼ିକାଲ, ମେଡ଼ିସିନ ସବୁ ଆଣିଛି। ଦେଖ କ'ଣ ହେଉଛି 2 ଦିନ ଖାଇଲା। ତୁ ସକାଳୁ ସକାଳୁ ଉଠି କ'ଣ କରୁଛୁ ଏଠି? କ'ଣ କରୁଛୁ? ଯା ସବୁ ଉଠେଇ ରଖୁ, ଯା ଚାଲେ ସବୁ ଉଠେଇ ରଖୁ। କ'ଣ କରିଛି ଭଗବାନ, ସବୁ ଉଠେଇ ରଖେ। ଏ କଥା ବାବୁ, କାଇର ବାବା ନାଇଁ, ସବୁ ଉଠେଇ ଆଉ ତ ପକଉଛୁ। ତୋତେ ଉଠା ବୋଲି କହିଲେ କ'ଣ ପକଉଛୁ? ହଁ, ଉଠା ବୋଲି କହିଲେ କ'ଣ ପକଉଛୁ? ଆରେ ଟିକେ ଡରୁନି ତ ମମି କି? କରୁଛି ତ କରୁଛି। କୁଆଡ଼େ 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 ପକେଇଛି ଭଗବାନ। ହଁ ହଁ, କ'ଣ ହଁ ନାଇଁ, ରଖେ ସବୁ ଉଠେଇ ରଖେ, ଯା ଉଠେଇ ରଖେ, ସବୁ ଉଠେଇ ରଖେ। ପୁଅ ଏ କଥା ମତେ କ'ଣ ପାଟି କରୁଛୁ ତୁ? ହଁ, ମତେ ପାଟି କରୁଛି। ଏ ଆରେ ଏ ଭାଇଆ, ଆଉ ଟିକେ ଗାଡ଼ି ପକେଇଲୁ। ରଖୁଛୁ ନା, ରଖୁଛୁ ନା? ରଖେ, ରଖ, ଉପରେ ଟିକେ ରଖେ। କାଢ଼ି ଦେଲୁ, ରଖିପାରୁନି। ରଖେ, ରଖ ରଖ ରଖ, ଉପରେ ରଖ। ହଁ ହଁ, ଟେକା ଉପରେ ଉଠ, ଉପରେ ଉଠ, ବେଗି ଉଠେଇ ରଖ, ବେଗି ଉଠେଇ ରଖ। କମେଇ କାଲ ସେଇଟା ରଖ। ଆରେ ତାଉ କର, ତାଉ ଉଠେଇକି ରଖ, ଜଲ୍ଦି ଉଠ, ରଖ ଉପରେ ରଖ। ହଁ ରଖ, ଉଠେଇ ପାରୁନି ପୁଅ, କାଢ଼ି ପକେଇ ଦଉଛି। ହଁ, ଆଉ ଥରେ। ଆରେ କେତେ ଜୋରେ ଖରା ହେଉଛି ଦେଖନ୍ତୁ। 10ଟା, 10:30, 11ଟା ହେଲାଣି। ସକାଳୁ ବଡ଼ି ପକେଇବା କଥା, ସକାଳୁ ମୁଁ ପକେଇ ପାରିଲିନି। ପିଲା ତ ଦେହ ଭଲ ନାହିଁ ନା, ସେଥିପାଇଁ ଆଉ କାମ ସାରିକି ସିଆଡ଼େ ପକଉଛି। ଆଉ ଟିକେ ବଡ଼ ବଡ଼ ବି ବୋଉ ଫୋନ୍ କରିଥିଲା ତ ଭିଡ଼ିଓ କଲ୍ରେ ଦେଖୁଥିଲା। ଦେଖନ୍ତୁ ମୋର ବଡ଼ି ଚାଲିଛି ମୋର ଆଉ ବଡ଼ ବଡ଼ ଟିକେ ହେଇଯାଉଛି, ହଉ ଶୁଖିଯିବ ତା ସିଏ। ଆଉ କେତେ ଛୋଟ ଛୋଟ କରିକି ଏବେ କରି ବାବୁକୁ ଶୁଏଇଲି ଟିକେ, ତାଙ୍କେ ଜଳଖିଆ ଖାଇକି ବାପ ପୁଅ ପୁରା ଶୋଇ ପଡ଼ିଛନ୍ତି। ଆଉ ମୁଁ ଏବେ ଟିକେ ଏ କାମ ଟିକେ କରିଦେଉଛି। ଏ କାମ କଲା ପରେ ମୋତେ ରୋଷେଇବାସ କରିବ, ରୋଷେଇ କରିବାକୁ ପଡ଼ିବ। ରୋଷେଇ କଲେ ଖାଇବେ। 10:30 ହେଲାଣି, ଏବେ 11ଟା ହେଲାଣି। ଦେଖ କେତେ ଜଲ୍ଦି କରିପାରିବି ମୁଁ ଏଇଟା। ଥୋଇ ଥୋଇ ଚାଲିଛି ବଡ଼ ବଡ଼। ଭଗବାନ, ବେଶୀ ଖରା କର ଯେମିତି ମୋର ଶୁଖିଯିବ ବଢ଼ି। ପ୍ରଥମ ଥର ପାଇଁ ଜୀବନରେ ମୁଁ ନିଜ ହାତରେ ବଢ଼ି ତିଆରି କରୁଛି। ବଢ଼ି କେବେ କରିଛି ବୋଉ ସହିତ, ନିଜ ଘରେ କେବେ କରିନଥିଲି ଆଉ ତା ପୁଣି ମୁମ୍ବାଇରେ। ଆଉ ଦେଖନ୍ତୁ କେମିତି ହେଇଛି, ଦେଖାଉଛି। ରୋଷେଇ କ'ଣ କରିବି ନିଜେ ବି ବୁଝିପାରୁନି କ'ଣ କରିବି ମୁଁ। କ'ଣ ସେଇ ଗୋଟିଏ କୋବି ଖାଇ ଖାଇ ଟେନସନ୍ ହେଇଗଲିଣି ପୁରା। କହିଲି ଯାଇକି ମାର୍କେଟରୁ କିଛି ସାମାନ ଆଣ, କିଛି କରିଦେବି ରୋଷେଇ, ତ ଆଙ୍କେ ଆଉ ହାଲିଆରେ ଆଉ ଗଲେନି। ହେଲେ ଆଉ ଯାହା ଅଛି ତାହା ଚଳେଇ ଦିଅ, କାଲିକି ଦେଖିବା କ'ଣ କରିବି। ବାଇଗଣ ତରକାରୀ କରିଦେବି ନହେଲେ, ଆଉ କିଛି କରିପାରିବିନି। କ'ଣ କରିବି? ବାଇଗଣ ଏଇ କୋବି ଖଣ୍ଡିକ ଅଛି, ଦେଖା ଆଉ କ'ଣ କରିବି ଭାବୁଛି। ଓହୋ, ନ 11ଟା ହେଇଗଲା, 11ଟା 9 ହେଇଗଲା ଏବେ। ଚାଲ ଷ୍ଟାର୍ଟ କରିବା କିଛି ରୋଷେଇ, ଆଉ କ'ଣ କରିବା। ଆଉ ସଂକ୍ରାନ୍ତିଟା ଆଜି, ଶାଗ ଖାଇବାକୁ ଭାରି ଇଚ୍ଛା ଥିଲା, କ'ଣ କରିବା? ଶାଗ ବି ଭଲ ଲାଗୁନି ଏଠି, ଶାଗ ଖାଲି ଓଷ ଓଷ ବାସ୍ନା ହେଉଛି, ଭଲ ଲାଗୁନି। ଖାଲି ପାଳଙ୍ଗ ଆଉ ମୂଳା ଶାଗ ଟିକେ ମୋତେ ଭଲ ଲାଗୁଛି, ଆଣିଦେଲି। ଯାଉଛି ଉଠେଇକି ପଠେଇବି। ଯାହା କ'ଣ ଖାଇବି ଯେ ଖାଇବା ନ ଭଲ ଲାଗିଲା। ବାଏ ବାଏ ସାଙ୍ଗମାନେ।
ହେଲୋ।
ହଁ, ଖାଇଲୁ? ଚା ଗରମ ଥିବ, ରଖ। ତମେ ଚୋର। ମୋ ପାଇଁ ଆଣିଥିଲି ଚା ଟିକେ ଅଧିକା ଆଣିଥିଲି ବୋଲି ମୋଟା ନେଇଯାଉଛନ୍ତି, ତାଙ୍କଟା ଅଧିକ ମୋତେ ଦେଇଯାଉଛନ୍ତି। ହେଲା, ହାଏ। ଆମେ ବଡ଼ା ପାଉ, ମୋ ଝିଅର ଖାଲି ପାଉ।
ଏଇ।
ନା, ସେ ଖାଉନି, ରାଗ ହେଉଛି। ଗରମ ଗରମ ବଡ଼ା ପାଉ ପୁରା ଛାଣିକି ତେଲରୁ ବାହାର କରିଦେଇଛି। ସିଏ ଗୋଟେ ଉଠିକି କହୁଛି, ଏ ସବୁ ଖାଇଦେଲ ମଧ୍ୟ। ଆଉ ଆସନ୍ତୁ, ଚା ପିଇବା ଆସନ୍ତୁ।